ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଉପରେ ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ ପ୍ରତିକ୍ରିୟା ରଖିଛନ୍ତି। 36 ଘଣ୍ଟା ପରେ ନିୟନ୍ତ୍ରଣ ହେଲା ଅଗ୍ନିକାଣ୍ଡ। ଏହା ଥିଲା ରାଜ୍ୟର ସବୁଠାରୁ ବଡ଼ ଅପରେସନ। ପାଖାପାଖି 36 ଘଣ୍ଟା ପରେ ସଫଳତାର ସହ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲିଭା କାର୍ଯ୍ୟରେ 160 ଅଗ୍ନିଶମ କର୍ମଚାରୀ, 12ଟି ଦମକଳ ଟିମ୍ ଏବଂ ଗୋଟିଏ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହୋଟେଲର ଇଣ୍ଟେରିୟରରେ ଅତ୍ୟାଧୁନିକ ଜ୍ୱଳନଶୀଳ ପଦାର୍ଥ ବ୍ୟବହାର ହେବା ଯୋଗୁଁ ନିଆଁ ଅଧିକ ବ୍ୟାପିଥିଲା। ଏହି ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁଣି ଥରେ ରାଜ୍ୟରେ ଥିବା ବଡ଼ ବଡ଼ ବିଲ୍ଡିଂର ଅଗ୍ନି ନିରାପତ୍ତା ନେଇ ଅଡିଟ୍ କରାଯିବ। ଜନସଚେତନତାକୁ ଆହୁରି ବ୍ୟାପକ କରାଯିବ ବୋଲି ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ସନ୍ଧ୍ୟା ଯେ ପରେ 7ଟା 8ଟା ବେଳକୁ ଯେ ଅଲମୋଷ୍ଟ ଅଲ୍ ସଟର ଗୁଡ଼ା ଖୋଲି ଦିଆଗଲା। କିନ୍ତୁ ଯେହେତୁ ଆପଣଙ୍କ ସଟର ଖୋଲିଦେଲା ପରେ ଯେଉଁ ସ୍ମୋକଟା ପ୍ରତ୍ୟେକ ଘରେ ଯେଉଁଟାକି କୁହୁଳିକି ଥିଲା, ମୋର୍ ଦେନ୍ 20 ଆୱାର ଥିଲା, ସେଟା ନିଷ୍କାସ ହେବା ପାଇଁ ଇଟ୍ ଟେକ୍ସ ଟାଇମ୍ ଅଲସୋ। ତେଣୁ ସେଇଟା ହେଇକି ସକାଳ ଆଜି ଆର୍ଲି ମର୍ଣ୍ଣିଂରେ ଏସବୁ ଜିନିଷଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ building has been declared as a safe. ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଯେହେତୁ ଆପଣ ପଚାରି ମିଡ଼ିଆ ଥ୍ରୁରୁ ଅନୁରୋଧ କରିବି ଯେ ସମସ୍ତେ ଏକ୍ଜିଟ୍ ଯେ ରାସ୍ତା ରଖନ୍ତୁ, ଅଲ୍ଟରନେଟିଭ୍ ରାସ୍ତା ରଖନ୍ତୁ, ନିଜର ନିରାପତ୍ତା ପାଇଁ ସଚେତନ ହୁଅନ୍ତୁ ଏବଂ କମ୍ବଷ୍ଟିବଲ ମେଟେରିଆଲ ଯେଉଁଟା ୟୁଜ୍ କରୁଛନ୍ତି ବ୍ୟାପକ ପରିମାଣରେ, ପ୍ଲାଷ୍ଟିକ୍ କିମ୍ବା ଯେ କମ୍ବଷ୍ଟିବଲ ମେଟେରିଆଲ ୟୁଜ୍ କରୁଛନ୍ତି, ତାକୁ ମାତ୍ରାକୁ କମାନ୍ତୁ।